ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ମୋର ଚ୍ୟାନେଲ ଡାଇମଣ୍ଡ ବିପିନ କ୍ରିଏସନ। ଫ୍ରେଣ୍ଡସ୍, ଆଜି ଏକ ନୂଆ ଷ୍ଟୋରି କହିବାକୁ ଯାଉଛି, ଯେଉଁ ଷ୍ଟୋରି ହେଉଛି ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ପାହାଡ଼ର ଅବସ୍ଥିତ ଏକ ମଠ ବିଷୟରେ। ଜିରାଙ୍ଗ ଜାଣିଥିବେ ଆପଣ, ଜିରାଙ୍ଗ ନାମ ମଧ୍ୟ ଶୁଣିଥିବେ, ଯାହାକି ଆମର ଥପଟେନ୍ ମାଇଣ୍ଡୋଲିଂ ମଠ ଭାବରେ ଜଣାଶୁଣା ଏବଂ ଯେଉଁଠାରେ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ସେଠାରେ ବସବାସ କରନ୍ତି ଆଉ ଭାରତ ବାହାରର ଲୋକମାନେ ସେଠାରେ ଅଛନ୍ତି। ସେଇ ବିଷୟରେ ଆମେ କଥା ହେବା। ଜିରାଙ୍ଗ କାହିଁକି ପ୍ରସିଦ୍ଧ, ସେଠାରେ କେଉଁମାନେ ରହୁଛନ୍ତି, କାହିଁକି ରହୁଛନ୍ତି, ତାହାର ରହସ୍ୟ କ'ଣ, ସବୁ ଡିଟେଲ୍ସ କଥା ହେବା। ଜିରାଙ୍ଗ ମଠ ହେଉଛି ପଦ୍ମସମ୍ଭବ ମହାବୀର ମଠ ଭାବରେ ନାମିତ, ଯାହା ଓଡ଼ିଆରେ ଆମେ କହୁଛେ ଥପଟେନ୍ ମାଇଣ୍ଡୋଲିଂ ମଠ। ଏହି ମଠ ଓଡ଼ିଶାର ଗଜପତି ଜିରାଙ୍ଗ ଠାରେ ଅବସ୍ଥିତ। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ବୌଦ୍ଧ ମଠ ବୋଲି ଆମେ କହୁଛେ। ଏହାର ପ୍ରକୃତ କଥା, ପ୍ରକୃତ ରହସ୍ୟ ହେଉଛି କି ଯେତେବେଳେ 1959 ମସିହାରେ ଚୀନ ଓ ତିବ୍ବତୀୟ ମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେତେବେଳେ ତିବ୍ବତୀୟ ମାନେ ଚୀନ ଠାରୁ ପରାସ୍ତ ହୋଇଥିଲା ଆଉ ସେତେବେଳେ ବାଧ୍ୟ ହୋଇ ସେମାନେ ଭାରତରେ ଶରଣାପନ୍ନ ହୋଇଥିଲେ। ପ୍ରାୟ 85,000 ତିବ୍ବତୀୟଙ୍କୁ ସେମାନଙ୍କର ଧାର୍ମିକ ତଥା ରାଜନୈତିକ ମୁଖ୍ୟ 14ତମ ଦଲାଇ ଲାମାଙ୍କୁ ଭାରତ ତଥା ଅନ୍ୟାନ୍ୟ ଦେଶମାନଙ୍କର ବା ସ୍ଥାନମାନଙ୍କରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲା। କାରଣ ଚୀନ ସେତେବେଳେ ସେମାନଙ୍କୁ ପ୍ରେସର କରୁଥିଲା କି ସେଠାରେ ଚୀନ ଛାଡ଼ିବାକୁ ସେମାନଙ୍କୁ ବାଧ୍ୟ କରୁଥିଲା, ବୌଦ୍ଧ ଧର୍ମୀ ଲୋକଙ୍କୁ, ବିଶେଷ କରି ଦଲାଇ ଲାମାକୁ। ତାପରେ ଦକ୍ଷିଣ ଓଡ଼ିଶାରେ ଆପଣ ଶୁଣିଥିବେ ବ୍ରହ୍ମପୁର। ବ୍ରହ୍ମପୁର ଠାରୁ 100 କିଲୋମିଟର ଦୂରତାରେ ଆପଣ ଯଦି ଯାଉଛନ୍ତି ଗଜପତି, 100 କିଲୋମିଟର ଦୂରରେ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଦେଶରେ ପ୍ରତିଷ୍ଠିତ ଛଅଟି ଶିବିର ବା ଛଅଟି ବସତି ସ୍ଥାନ ମଧ୍ୟରୁ ଗୋଟିଏ ମନୋନୀତ ହୋଇଥିଲା, ଯେଉଁଠାରେ ଏମାନେ ଆଶ୍ରୟ ନେବା ପାଇଁ ସ୍ଥିର ହୋଇଥିଲା। ଜିରାଙ୍ଗ ଠାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ କିମ୍ବା ଚନ୍ଦ୍ରଗିରି ଓଡ଼ିଶା ନାମରେ ମଧ୍ୟ ଜଣାଶୁଣା ଏହି ସ୍ଥାନକୁ ଆମେ କହୁଛେ ଫୁଡ ସକ୍ଲିଂ ବୋଲି ଡାକନ୍ତି। ଆମେ ସେମାନଙ୍କୁ ଯୋଉ ଅଛନ୍ତି ସେଠି ଜିରାଙ୍ଗ ଠାରେ ଯୋଉ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ଫୁଡ ସକ୍ଲିଂ ବୋଲି କହୁଛେ, ଯାହା ତିବ୍ବତୀୟ ଭାଷାରେ ଅନୁବାଦ କରେ ଯେ କ'ଣ କହୁଛି। ସେଠାରେ ଦେଖିବେ ଆପଣ ଯୋଉ ପତାକା ଗୁଡ଼ିକ ଲାଗିଛି, ଦେଖିବେ ପ୍ରତ୍ୟେକ ଘରେ ସେମାନେ ପତାକା, ବିଭିନ୍ନ ପ୍ରକାର ରଙ୍ଗୀନ ପତାକା ଲେଖିଛନ୍ତି ଆଉ ତା ସହିତ ସେମାନେ କିଛି ମନ୍ତ୍ର ଲେଖିଛନ୍ତି ସେ ପତାକାରେ। ସେ ମନ୍ତ୍ରରୁ ଆମେ ଯାହା ଜାଣୁଛେ, ସେଥିରେ ଲେଖା ହେଇଛି, ଆମେ ଯଦି ଓଡ଼ିଆରେ କହିବା, ସୁଖ ଏବଂ ପ୍ରଚୁର ଦେଶ। ଆମେ ସେଠାରେ ସେ ବସବାସ କରୁଥିବା ଯୋଉ ଲୋକମାନଙ୍କ ଆମେ ବୁଝିଲୁ କି ସେଥିରେ ଯୋଉ ମନ୍ତ୍ର ଗୁଡ଼ିକ ଲେଖା ହେଇଛି, ସେମାନେ କାହିଁକି ପତାକା ଭାବରେ ଲେଖିଛନ୍ତି ନା ଯେତେ ପବନ ବାଜିବ, ଯେତେ ଜୋରରେ ସେଗୁଡାକ ଉଡ଼ିବ, ତାର ମନ୍ତ୍ରର ପବିତ୍ରତା ସେତେ ବଢିବ। ସେଥିପାଇଁ ସେମାନେ ଚାରିଆଡ଼େ ଖାଲି ପତାକାରେ ମନ୍ତ୍ର ଲେଖି ଉଡ଼େଇଥିଲେ। ଏହି ମଠ ପାଇଁ ଚୁକ୍ତିନାମା କେବେ ହେଇଥିଲା ନା 1998 ମସିହାରେ ଦଲାଇ ଲାମାଙ୍କ ଦ୍ୱାରା ଦିଆଯାଇଥିଲା ଚୁକ୍ତି। 2003ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ 2008ରେ ନିର୍ମାଣ ହୋଇଥିଲା ଏଇ ମଠଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଠଟି ହୋଇଛି। ଏଇଟା ତ ମଠ ନୁହେଁ, ଏଇଟା ହଉଛି ବାହାରେ ଯୋଉ ମଠଟା ତିଆରି ହୋଇଛି, ମନ୍ଦିର। ଏହାପରେ ତାର ଭିତରେ ମୁଖ୍ୟ ମନ୍ଦିର ବା ମଠ ଅଛି, ଯୋଉଠାରେ ଶିକ୍ଷା ଲାଭ ସେମାନେ କରୁଛନ୍ତି, ଛାତ୍ରଛାତ୍ରୀ ମାନେ ଶିକ୍ଷା ଲାଭ କରୁଛନ୍ତି। ମନ୍ଦିର ଅଛି, ତାଙ୍କର ଯୋଉ ପରମ୍ପରା ଅଛି, ନୀତି ପରମ୍ପରା ସେ ଯାହା ଅଛି, ସେଟା ଭିତରେ ଦେଖିବାକୁ ମିଳିବ। ଆପଣ ଭିଡିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଗକୁ। ଏଇଟା ଦେଖନ୍ତୁ, ଯୋଉ ଭକ୍ତ ଜଣକ ଏଠି, ତିବ୍ବତୀୟ ଭକ୍ତ ଜଣକ ଅଛନ୍ତି ବା ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି। ଦେଖନ୍ତୁ, ଏଇ ଯୋଉଟା ଘୁରଉଛନ୍ତି, ସେଥିରେ ଗୋଟେ ଘଣ୍ଟି ଲାଗିଛି ଉପରେ। ଏଇଟା ଘୁରେଇବା ଦ୍ୱାରା ସେ ଘଣ୍ଟିରେ ସେଟା ବାଜିବ ଆଉ ସେଟା ଘଣ୍ଟି ସାଉଣ୍ଡ ହବ। ମୁଁ ଅବଶ୍ୟ ସାଉଣ୍ଡ ଲେସ୍ କରିଦେଇଛି, ଆପଣ ଜାଣିପାରିବେନି, କାରଣ because ଚାରିଆଡୁ କପିରାଇଟ୍ ସାଉଣ୍ଡ ଆସୁଥିଲା। ସୋ ଏଥିରେ କିଛି ମନ୍ତ୍ର ଲେଖିଛି। ଆପଣ ଯୁଆଡେ ଯିବେ, ଖାଲି ବୌଦ୍ଧ ଧର୍ମରେ ବା ତିବ୍ବତୀୟ ଭାଷାରେ ସବୁ ମନ୍ତ୍ର ଗୁଡ଼ିକ ଲେଖାଯାଇଛି। ଆମେ ସେଟା ତାଙ୍କୁ ପଚାରିଥିଲୁ, ସେଠାରେ ଏଠାରେ ଲୋକମାନେ ବହୁତ ବର୍ଷ ଧରି ଏଠାରେ ଅଛନ୍ତି ଆଉ ସେମାନେ ଏଠାରେ ପୁରା ଟୋଟାଲ ବସତି ସ୍ଥାପନ କରିସାରିଲେଣି। ଆଉ ସେମାନଙ୍କୁ ଭାରତ ସରକାର ମଧ୍ୟ ପରମିସନ ଦେଇଛନ୍ତି ବା ସେମାନଙ୍କୁ ଆଧାର କାର୍ଡ ମଧ୍ୟ ଦେଇଛନ୍ତି ଏଠାରେ ରହିବା ପାଇଁ। ସେମାନଙ୍କର ଆଧାର କାର୍ଡ ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ମଠ ଗୁଡ଼ିକ ନିର୍ମାଣ କରାଯାଇଛି। ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନଥିଲି ଜିରାଙ୍ଗ କ'ଣ। ଜିରାଙ୍ଗ ହେଉଛି ପ୍ରକୃତରେ ତିବ୍ବତୀ ମାନଙ୍କର ଯୋଉ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, ଦଲାଇ ଲାମା ତାଙ୍କର ଗୁରୁ, ସେମାନଙ୍କର ସହାୟତାରେ ଏଠାରେ ସେ ମଠଟି ସ୍ଥାପନ କରାଯାଇଛି। ଆଉ ସେମାନଙ୍କୁ ଆମେ କହୁଛେ ଚାଇନିଜ ବୋଲି ଆମେ କହୁଛେ। ଚାଇନିଜ ମାନେ ହିଁ ଏଠାରେ ଅଛନ୍ତି। ତିବ୍ବତୀୟ ମାନଙ୍କ ସହିତ ଯେତେବେଳେ ଚାଇନିଜ ଯୁଦ୍ଧ ହେଇଥିଲା, ସେମାନେ ତିବ୍ବତୀ ମାନେ ହାରି ଯାଇଥିଲେ ଆଉ ସେଠୁ ବାଧ୍ୟ ହେଇକି ଚୀନ ଛାଡ଼ି ଆସିକି ଭାରତରେ ଶରଣାପନ୍ନ ହେଇଥିଲେ। କାରଣ ଭାରତ ଏମିତି ଏକ ଦେଶ ଯେଉଁଠି ବିଭିନ୍ନ ପ୍ରକାର ଲୋକଙ୍କୁ ସେ ଆଶ୍ରୟ ଦେଇଥାଏ। ସେଥିପାଇଁ ତ କୁହାଯାଏ ଭାରତ ଭଳି ଦେଶରେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ବସବାସ କରନ୍ତି, ଯାହା ଅନ୍ୟ ଦେଶ ଠାରୁ ଟିକେ ଭିନ୍ନ। ସେଥିପାଇଁ ଆମ ଦେଶ ହେଉଛି ମହାନ। ଦେଖନ୍ତୁ, ଏଇଠି ତାଙ୍କର ଚତୁଃପାର୍ଶ୍ୱରେ ଆମେ ବୋଲୁଛେ ଯୋଉ ମଠଟି ହେଇଛି, ଏ ମଠର ଯୋଉ ପତାକା ଗୁଡ଼ିକ ଲାଗିଛି ଆପଣ ଦେଖୁଛନ୍ତି, ଏଇଥିରେ ସବୁ ମନ୍ତ୍ର ଗୁଡ଼ିକ ଲେଖା ହେଇଛି। ଆମେ ତାଙ୍କୁ ପଚାରିଲୁ ଏ ମନ୍ତ୍ର ରହସ୍ୟ କ'ଣ, କାହିଁ ଏଥିରେ କ'ଣ ସବୁ ଲେଖାଯାଇଛି? ସେ କହିଲେ ଏଥିରେ ସବୁ ମନ୍ତ୍ର ଲେଖା ହେଇଛି ତିବ୍ବତୀୟ ଭାଷାରେ। ଆମର ବୌଦ୍ଧ ଧର୍ମର ସବୁ ମନ୍ତ୍ର ଗୁଡ଼ିକ ଲେଖାଯାଇଛି। ଯୋଉ ମନ୍ତ୍ର ଗୁଡ଼ିକ ବାହାରେ ଆମେ ଏଇଥିପାଇଁ ଉଡ଼ଉଛୁ କି ପବନ ଯେତେ ଜୋରରେ ହବ ସେତେ ଜୋରରେ ତାର ପବିତ୍ରତା ବଢିବ, ଆଉ ତାର ମନ୍ତ୍ରର ପବିତ୍ରତା ଯେତେ ଜୋର ପବନଟା ବହିବି ଯୁଆଡ଼େ ଯିବ, ମନ୍ତ୍ରର ସେଇ ସ୍ୱରଟା ସିଆଡ଼େ ହିଁ ଗତି କରିବ। ଏବେ ଯିବା, ଦେଖନ୍ତୁ ସେମାନଙ୍କର ମୁଖ୍ୟ ଖାଦ୍ୟ। ଆପଣ ଜାଣିଥିବେ ତିବ୍ବତୀୟ ମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ମକା। ଆଉ ମକା ଚୁନା କରିକି ସେମାନେ ଖାଆନ୍ତି। ଦେଖନ୍ତୁ କେତେ ମକା ଭାଡ଼ିଆ କରିକି ମକା ଷ୍ଟକ୍ କରି ସେମାନେ ରଖିଛନ୍ତି। ଯେମିତି ଆମେମାନେ ଚାଉଳ ଖାଉଛେ ବା ଗହମ ଖାଉଛେ, ଆମର ମୁଖ୍ୟ ଖାଦ୍ୟ ହିସାବରେ ଯେମିତି ଆମେ ଷ୍ଟକ୍ କରି ରଖୁଛେ, ଚାଉଳ ଗୋଦାମ ଯେମିତି କରୁଛେ, ତାଙ୍କର ହେଉଛି ମକା। ସେମିତି ଭାଡ଼ି କରିକି ସେମାନେ ରଖିଛନ୍ତି। ଆପଣ ଦେଖୁଛନ୍ତି ଭଲ ଭାବରେ ଏଇସବୁ ଯୋଉ ଦେଖୁଛନ୍ତି ଘର ଭିତରେ ଯୋଉ ଅଛି ମକା, ଏଇସବୁ ଏଗୁଡ଼ାକ ସବୁ ଚୁନା କରିକି ସେମାନେ ଖାଇବେ। ଆଉ ସେମାନେ ମକା ଚାଷ ହିଁ କରନ୍ତି। ଆଉ ମକା ଚାଷ ନ କଲେ ବି ମକା ସେମାନେ କିଣିକି ଆଣନ୍ତି, ଏଠି ହିଁ ଷ୍ଟକ୍ କରିକି ରଖନ୍ତି। ଏଇଟା ହେଉଛି ତାଙ୍କର ବସ୍ତିଟା, ଯୋଉଠି କିଛି ତିବ୍ବତୀୟ ମାନେ ଏଠାରେ ରହୁଛନ୍ତି। ଆମେ ସେ ଭିତରେ ସବୁ ବୁଲିବାକୁ ଚେଷ୍ଟା କରିଥିଲୁ। ଏବେ ଦେଖନ୍ତୁ ଆମେ ତାଙ୍କ ଯୋଉ ବସ୍ତି ଭିତରେ ପଶିଛୁ, ସେ ବସ୍ତି ଭିତରେ ଯୋଉଠି ମକା ଚୁରା ହଉଛି ସେଠିକି ଆମେ ଯାଇଥିଲୁ। ଭୁଲରେ ଅବଶ୍ୟ ଯାଇଥିଲୁ, ଭୁଲରେ ଯାଇଥିଲୁ କି ସେ ରାସ୍ତା ଆମେ ଭାବିଥିଲୁ ମଠ, ମେନ୍ ମଠକୁ ଯିବା ପାଇଁ, କିନ୍ତୁ ସେଟା ରାସ୍ତା ନଥିଲା। ଦେଖନ୍ତୁ ଶେଷରେ ଆମେ ଯାଇକି ସେଇଠି ପହଞ୍ଚିଥିଲୁ ମିଲ୍ଟା ଯୋଉଠି ମକା ଚୁରା ହଉଥିଲା। ପୁରା ଏଠି ଟନ୍ ଟନ୍ ମକା ଏଠି ରହିକି ସବୁ ଚୁରୁକି ସେମାନେ ଖାଉଛନ୍ତି। ଆଉ ଲାଷ୍ଟକୁ ଗୋଟେ ମଜା କଥା ହେଲା, ଆମକୁ ତିନିଟା କୁକୁର କାମୁଡ଼ିବାକୁ ଧାଇଁଥିଲେ, କିନ୍ତୁ ବେଳ ହେଲା ଆମେ ସେଠୁ ବଞ୍ଚିକି ଆସିଛୁ ହେରି, ନହେଲେ ଆମେ ଅଳ୍ପକେ ବଞ୍ଚି ଯାଇଛୁ। କୁକୁର ନହେଲେ କାମୁଡ଼ି ସନ୍ନ୍ୟାସୀ ସାର୍ ଆମ ଶୁଣିଥିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ସେଇ ମଠରେ ପହଞ୍ଚିଗଲେ ଯୋଉଟା ମୁଖ୍ୟ ମଠ ତାଙ୍କର ଅଛି। ଏଠି ଦେଖନ୍ତୁ, ଦୁଃଖର ବିଷୟ କି ଏଠାରେ 15 ତାରିଖ ପର୍ଯ୍ୟନ୍ତ ଏଇ ମଠ ତାଙ୍କର କୌଣସି ପୂଜା ଅର୍ଚ୍ଚନା ପାଇଁ ବନ୍ଦ ଅଛି। ବାହାରର ସବୁ ଭକ୍ତମାନଙ୍କ ପାଇଁ ବନ୍ଦ ଅଛି ଦର୍ଶନ। ସେଥିପାଇଁ ଆମେ ବାହାରେ ଗ୍ରିଲରେ ଥାଇକି, ବାହାର ଗେଟ୍ରେ ଥାଇକି ଆମେ କ୍ୟାମେରା କରିବାକୁ ଚେଷ୍ଟା ମୁଁ କରିଛି। ଭିତରେ ଦେଖନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଭଲ ଲାଗିଲା ଦେଖିବା ପାଇଁ, ତାଙ୍କର ଗୋଟେ ବେଲ୍ ବାଜୁଛି ଗୋଟେ ଟାଇମ୍, ଯେମିତି ଆମେ ସ୍କୁଲକୁ ଯାଉଛେ ବେଲ୍ ବାଜିଲେ ଆମେ ପ୍ରେୟାର କରିବାକୁ ଯାଉଛେ, ତାଙ୍କର ସେମିତି ସେଇ ବେଲ୍ ବାଜୁଛି, ଜଣେ ଠିଆ ହେଇକି ଭିତରେ ବେଲ୍ ବାଜୁଛି, ଆଉ ସେମାନେ ସମସ୍ତେ ତାଙ୍କର ଯୋଉ ଧର୍ମର ପୋଷାକ ଅଛି ପରିଧାନ କରିକି ସେମାନେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ସେ ମନ୍ଦିର ଭିତରକୁ ଯାଉଛନ୍ତି ବା ମଠ ଭିତରକୁ ଯାଉଛନ୍ତି, ମନ୍ଦିର ତ ନୁହେଁ ମଠ। ଆଉ ସେ ମଠ ଭିତରେ ଯାହା ଅଛି ଆମେ ତ ଏ ଭିଡ଼ିଓରେ ମୁଁ ଦେଖେଇ ପାରିବି ନାହିଁ, because ସେଇଟା ବନ୍ଦ ଥିଲା ଆମମାନଙ୍କ ପାଇଁ, ସମସ୍ତ ବାହାରର ଭକ୍ତମାନଙ୍କ ପାଇଁ ସେଇଟା ବନ୍ଦ ଥିଲା ଦର୍ଶନ। ଦେଖନ୍ତୁ ସମସ୍ତେ କେମିତି ଯାଉଛନ୍ତି ଆଉ ସେମାନଙ୍କର ପୋଷାକ ପରିଧାନ କରିକି, ଆପଣ ଜାଣିଥିବେ କୋଉଭଳି ଭାବରେ ସେମାନଙ୍କର ପୋଷାକ ପରିଧାନ, ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କର ଯୋଉ ପୋଷାକ ଅଛି ସେମାନେ ପରିଧାନ କରିକି ଏବେ ଯାଉଛନ୍ତି ପ୍ରେୟାର କରିବା ପାଇଁ। ମୁଁ ଭାବୁଛି କି ପ୍ରେୟାର କରିବାକୁ ଯାଉଥିବେ, କାରଣ ଆମେ କୋଉଥିପାଇଁ ତ ଯାଉଛନ୍ତି ଆମେ ଜାଣିନେ, କିନ୍ତୁ ବେଲ୍ ବାଜିଲେ ଆମେ ଜାଣିଛୁ ସମସ୍ତେ ନିଜ ନିଜ ରୁମ୍ରୁ ବାହାରିକି ସମସ୍ତେ ଯାଉଛନ୍ତି। ଆଉ ସେଠି କହିଲେ କି କିଛି ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ ସେ କହିଲେ କି ଆଉ ସେ ଭିତରେ ପାଠ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, ରହିବା ପାଇଁ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଛୋଟ ଛୁଆମାନେ ସେଠି ବି ପଢ଼ୁଛନ୍ତି, ଆଉ ସେମାନଙ୍କ ଲୋକ ସେ ତିବ୍ବତୀୟ ହିଁ ମାନେ ହିଁ ପଢ଼ୁଛନ୍ତି ସେଠାରେ, ତାଙ୍କରି ଭାଷାରେ ହିଁ ପଢ଼ୁଥିବେ। ଆଉ ସେମାନେ ଓଡ଼ିଆ ବି କହିଲେଣି, ଏଠି ରହିକି ସେମାନେ ଓଡ଼ିଆ ବି କହୁଛନ୍ତି ବହୁତ କ୍ଲିଅର ଭାବରେ। ଓଡ଼ିଆ ଆମେ ଯେମିତି କହୁଛେ ସେମାନେ ବି ଓଡ଼ିଆ ଭଲ ଭାବରେ କହିପାରୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଜିରାଙ୍ଗର ରହସ୍ୟର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଅନ୍ୟମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।